ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କ ପାଇଁ ଭତ୍ତା ବଣ୍ଟନ କରାଯାଇଛି। ସେହିପରି ସ୍ୱାଧୀନତା ଦିବସରେ ବିଞ୍ଜବାହାଲ ଗ୍ରାମ ପଞ୍ଚାୟତରେ ମଧ୍ୟ ଭତ୍ତା ବଣ୍ଟନ କରାଯାଇଛି। ପୂର୍ବରୁ 350 ହିତାଧିକାରୀ ଭତ୍ତା ପାଉଥିବା ବେଳେ ଆଉ ବର୍ଦ୍ଧିତ 40 ଜଣ ଲୋକ ଭତ୍ତା ପାଇଛନ୍ତି। ଭତ୍ତା ଦେବାରେ ତେଲକୋଇ ବ୍ଲକ ପ୍ରଶାସନ ପକ୍ଷରୁ ଜଣେ ନୋଡାଲ ଅଫିସରଙ୍କ ସହିତ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁମେନ୍ଦ୍ର ନାୟକ, ସମିତି ସଭ୍ୟା ସ୍ୱରୂପା ଜେନା, ପିଓ ରମେଶ ମହାନ୍ତ, ଗ୍ରାମର ଭଦ୍ରବ୍ୟକ୍ତି ଅନନ୍ତ ମାଝୀ, ପ୍ରକାଶ ଜେନା, ବୁଦ୍ଧଦେବ ସାହୁ, ଚିନ୍ମୟ ଦାସ, ସମୀର ସାହୁ, ଲାଲମୋହନ ମହାକୁଡ଼, ଧୀରେନ ପରିଡ଼ା ଓ କ୍ଷୀରୋଦ ସାହୁ ଉପସ୍ଥିତ ରହି ଭତ୍ତା ବଣ୍ଟନ କରାଯାଇଥିଲା। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।